ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର କାର୍ଯ୍ୟାଳୟରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟକାରୀ ଅଧ୍ୟକ୍ଷା ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି କୁମାରୀ ସଞ୍ଜୁ ପଣ୍ଡାଙ୍କ ଦ୍ୱାରା ପୂର୍ବାହ୍ନ 10 ଘଟିକା ସମୟରେ ଫ୍ରି ଲିଟିଗେସନ୍ ଡେସ୍କ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟ ସଚିବ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଅନୁସଚିବ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଏବଂ ଦୌରା ଜଜ୍ ଶ୍ରୀଯୁକ୍ତ ରାମଶଙ୍କର ହୋତା, ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଯୁଗଳ କିଶୋରଙ୍କ ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598। ଏହି ଫ୍ରି ଲିଟିଗେସନ୍ ଡେସ୍କରେ ଅନେକ ବୈବାହିକ ପାରିବାରିକ ବିବାଦର ଆପୋଷ ମିଳାମିଶା ମଧ୍ୟରେ ସମାଧାନ କରାଯାଇପାରିବ। ଏହି ଫ୍ରି ଲିଟିଗେସନ୍ ଡେସ୍କ ଅଦାଲତର ସମୟ ଏବଂ ମକଦ୍ଦମାର ବୋଝ କମାଇବାରେ ଅନେକାଂଶରେ ସହାୟତା ହୋଇପାରିବ। ଏହି ଉଦ୍ଘାଟନ ସମାରୋହକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ସଚିବ ଶେଖ ମହମ୍ମଦ କଏସ ପରିଚାଳନା କରିଥିଲେ।
ଭାରତବର୍ଷରେ ଲିଟିଗେସନ ସଂଖ୍ୟା ଏତେ ଦିନକୁ ଦିନ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ସରକାରଙ୍କର ଆଦେଶ ହେଉଛି ଯେ ପ୍ରି ଲିଟିଗେସନ ସଲ୍ଭ। ପ୍ରି ଲିଟିଗେସନଟା ସଲ୍ଭ ହେବ କେମିତି ନା, କେସ୍ କରିବା ପୂର୍ବରୁ ପ୍ରଥମେ ଗୋଟେ ଦରଖାସ୍ତ କରିବେ ଟୁ the authority, ପ୍ରତି ଡିଷ୍ଟ୍ରିକ୍ଟର chairman of the Legal Service Authority, state ଲେଭେଲରେ chairman State Legal Service Authority। ଏଣୁ ସେମାନେ ଦରଖାସ୍ତ କରିବେ ଯେ ଆମର ଏଇ ଡିସ୍ପ୍ୟୁଟଟା ଆସିଛି, ଆମେ କେସ୍ କରିବା ପୂର୍ବରୁ ଏଇଟା ସେମିତି ସଲ୍ଭ କରାଯାଉ। ସେ ସଂକ୍ରାନ୍ତରେ ତାକୁ କୁହାହେଉଛି ପ୍ରି ଲିଟିଗେସନ ଡିସ୍ପୋଜାଲ ହେଲ୍ପ ଡେସ୍କ। ସେଇଟା ଆଜି ଇନାଗୁରେଟ୍ ହେଲା। ଜଷ୍ଟିସ୍ ମ୍ୟାଡମ ପଣ୍ଡା ମ୍ୟାଡମ, ସଞ୍ଜୁ ପଣ୍ଡା ମ୍ୟାଡମ, ସେ ଆସିକି ତାକୁ ଇନାଗୁରେଟ୍ କଲେ। ଯାହାକି ଯେଉଁମାନେ କେସ୍ କରିବାକୁ ଚାହୁଁଛନ୍ତି, ଯଦି ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ କେସ୍ ଫାଇଲ୍ କଲେ ଡିସ୍ପୋଜାଲ ହେବାକୁ 5 ବର୍ଷ 10 ବର୍ଷ ଲାଗୁଛି। କିନ୍ତୁ ସେ ଯଦି ପ୍ରି ଲିଟିଗେସନରେ ଆପ୍ଲିକେସନ କରିବେ, ଇମିଡିଏଟଲି ଇନ୍ସୁରାନ୍ସ କମ୍ପାନୀ ଏବଂ କନସର୍ଣ୍ଣ ଯେ ଓନର ଅଫ୍ the bus ହଉ, ଭେହିକଲ ହଉ, କାର୍ ହଉ, ଯେ ଆଦର ପାର୍ଟିକୁ ନୋଟିସ୍ କରିବେ, ଦୁଇ ପକ୍ଷକୁ ଡାକିକି ସେଇଟା ସମାଧାନ କରିବେ। ସମାଧାନ କଲେ ଯଦି ଫଇସଲା ହେଇଗଲା, ତାହେଲେ ଗୋଟେ ଦିନର ଫଇସଲା ହେଲା, ଯାହାକି 10 ବର୍ଷ ଲାଗିଥାନ୍ତା। ସେଇଟା ସୁବିଧା ପାଇଁ ସରକାରଙ୍କର ଏ ଆଗ୍ରହ, ଆଜି ଏଇ ଦିବସ କରାହେଇଛି।
ସାର୍, ଆଉ ଗୋଟେ ଜିନିଷ, ଏଟା ଜଣେ ବିଚାରପତି ହେବ ନା ସ୍ୱତନ୍ତ୍ର ବେଞ୍ଚ ଗଠନ କରାଯାଇ କରାଯିବ?
ଏଟା ବର୍ତ୍ତମାନ ସେକ୍ରେଟାରୀ ଯେ ଅଛନ୍ତି ବର୍ତ୍ତମାନ ଆମର ଏଠି ଏବଂ ଚେୟାରମ୍ୟାନ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ଚେୟାରମ୍ୟାନ ଲିଗାଲ ସର୍ଭିସ ଅଥରିଟି, ସିଏ ତାଙ୍କ ପାଖେ ଆପ୍ଲିକେସନ ହବ, ସିଏ ସଲ୍ଭ କରିବେ।
ଆପଣ ଯେଉଁ କହିଲେ କେବଳ ଆକ୍ସିଡେଣ୍ଟ କେସ୍ରେ ହେବ ନା
ସବୁ କେସ୍ରେ ହବ। ଏଟା ଉଦାହରଣ ଦେଲେ ଆକ୍ସିଡେଣ୍ଟ କେସ୍ରେ, ସବୁ କେସ୍ରେ ହେଇପାରିବ, ସବୁ କେସ୍ରେ ହେଇପାରିବ। ଯେଉଁ କୌଣସି କେସ୍ରେ ଆପଣ କେସ୍ କରିବାକୁ ହେଲେ କୋର୍ଟ ଫିସ୍ ଦଉଛନ୍ତି, ହଇରାଣ ହଉଛନ୍ତି, ଓକିଲଙ୍କୁ ପଇସା ଦଉଛନ୍ତି। ଯାହାକି ଏଇଠି ଦରଖାସ୍ତ କଲେ ପଇସା ଲାଗିବନି, କୋର୍ଟ ଫିସ୍ ଦେବାକୁ ପଡ଼ିବନି। କିନ୍ତୁ ଆପଣଙ୍କ ପ୍ରୋବ୍ଲେମଟା ଦି ପକ୍ଷଙ୍କୁ ମିଶେଇକି ଦି ଭାଇଙ୍କ ଭିତରେ ବଣ୍ଟନ ପାଇଁ 10 ବର୍ଷ 20 ବର୍ଷ ଲାଗୁଛି, ସେଇଟା ଆପୋଷ ବୁଝାମଣା ହିସାବରେ ସେ ଅର୍ଡର କରିଦେଲେ ସଙ୍ଗେ ସଙ୍ଗେ ଇମିଡିଏଟଲି ହେବ ଏବଂ ପଟା ମଧ୍ୟ ଅଲଗା ହେଇଯିବ, ସବୁ ହେଇଯିବ।
Thank you.
Thanks.